କାଳେ ଦଧି ଅନ୍ନ ଯେ କରେ ଭୋଜନ। ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Shreyasrit ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ଗୁରୁବାର, ମୁଁ ଆମ ଘରେ ଲକ୍ଷ୍ମୀ ପୂଜା କରୁଛି। କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇବି ମୁଁ କେମିତି କ'ଣ ପୂଜା କରୁଛି। ପାଇଁ ଅଟଗାଳି କରିବି। କେମିତି କ'ଣ ଅଟଗାଳି କରୁଛି ଦେଖେଇବି ମୁଁ ଆପଣଙ୍କୁ। ଏବେ କିଛି ଘିଅ ପକେଇଛି, ତାପରେ ମୁଁ ଜିରା ପକେଇଲି, ସେଥିରେ ମୁଁ ତେଜପତ୍ର ଆଉ କ୍ଷୀରି ପତ୍ରକୁ ମଧ୍ୟ ପକେଇଲି। ତାପରେ ମୁଁ ଚାଉଳ ଚୁନାକୁ ପକେଇଲି। ପାଣି ଟିକେ ଲାଖିଯିବ, ତେଣୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ। ଅଟକାଳିରେ ମୁଁ କିଛି ଗୁଡ଼ ପକେଇବି, କିଛି ନଡ଼ିଆ ମୁଁ କାଟିକି ରଖିଛି ପକେଇବି। ମୁଁ ଟିକେ ଲୁଣ ପକେଇଦେଲି ଏଥିରେ। ଏବେ ପୁରା ଭଲ ଭାବେ ଘାଣ୍ଟିବି ପୁରା ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଗୁଡ଼ ପକେଇଦେଲା ପରେ କେମିତି କଲର୍ଟା ଚେଞ୍ଜ ହେଇଗଲା। ଆଜି ଆମର ସରୁ ଚକୁଳି ଆଉ ଅଟଗାଳି ପୂଜା ହେବ ମାଆଙ୍କ ପାଖରେ। ଅଟଗାଳି ତ ଏବେ ହେଇଗଲାଣି। ଏଥିରେ ମୁଁ ଟିକେ ଜୁଆଣି ଆଉ ଗୋଲମରିଚର ପାଉଡ଼ର ପକେଇବି। ତାପରେ ମୋ ଅଟଗାଳି ସରିଗଲା। ମାଆଙ୍କ ପାଖରେ ମୋର ଭୋଗ ଲାଗିଗଲା ଏବେ। ଗୁରୁବାର ଦିନ ଉଠଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେହିଦିନ ଉଷାରୁ ଯେ ଉଠି ତତପର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶ ଖିଅ ସୂତାରେ ସେ ପ୍ରତ୍ୟେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 ପେରା ଦୁବରେ ଯେ।